ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ରାଧାମାଧବ ମନ୍ଦିରକୁ ମୋର ଆସିବାର ଥିଲା, ତେଣୁ ଆସିଲି। ତାଙ୍କର ଡାକରା ହେଲା। ତାଙ୍କର ଗୋଟେ ଗୀତ ବିରୁଣ ଜେଜେବାପା ଲେଖିଛନ୍ତି, ତାକୁ ପଢ଼ିବା ପାଇଁ ଆସିଲି। ତେଣୁ ରାଧାକୃଷ୍ଣଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ନମସ୍ତେ ଶ୍ରୀ ରାଧାମାଧବ ନମୋ ଜଗତପତି, ସଂସାରର ରକ୍ଷା କାରଣେ ଜାତ ହୋଇଲ କ୍ଷିତି। ଅନନ୍ତ ଅଚ୍ୟୁତ କେଶବ ଜଗତ ଜନ ପିତା, ନାରାୟଣ ପଦ୍ମ ଲୋଚନ ପ୍ରଭୁ ତ୍ରିଲୋକ କର୍ତ୍ତା। ଗରୁଡ଼ ଆସନ ଯାହାର, ଶଙ୍ଖ ଚକ୍ର ଚାରିରେ ଲକ୍ଷ୍ମୀ ସରସ୍ୱତୀ ସେବନ୍ତୀ, ଯାର ପଦ ଯୁଗଳ, ଯାର ଗଣ୍ଡ ସ୍ଥଳେ ଶୋଭିତ ସୁବର୍ଣ୍ଣ ବନମାଳ, କଟିତଟେ ଶୋଭା ପାଉଛି ପୀତବସନ ଯାର, କୁଣ୍ଡଳ ମଣ୍ଡିତ କର୍ଣ୍ଣରେ କିଙ୍କିଣୀ ଯା ପୟର, ରତନ ମୁକୁଟ ଶିରରେ ଯାର ସଦା ବିରାଜେ ଶ୍ରୀବତ୍ସ ପଦର ଚିହ୍ନଟି, ଯାର ହୃଦୟରେ ରାଜେ କୌସ୍ତୁଭ ମଣି ଶୋଭାକୁ ନାହିଁ ଉପମା କାହିଁ। ଭକତ ଜନଙ୍କ ବାନ୍ଧବ ଯେଣୁ କମଳା ସାଇଁ, ଗଜକୁ ଉଦ୍ଧାର କରିଲେ ଯେହୁ ନକ୍ରକୁ ନାଶି, ହରିଣୀ ଆରତ ଫେଡ଼ିଲେ ଘୋର ଅନଳ ଧ୍ୱଂସୀ, କୁରୁସଭା ତଳେ ରଖିଲେ ଯେହୁ ଦ୍ରୌପଦୀ ମାନ, ପାଣ୍ଡବେ ସହାୟ ହୋଇଲେ ଦୂତପଣ ଲଭିଣ। ଏମନ୍ତ ଯେ ବଣ ଠାକୁର ତାଙ୍କ ପଦ ଯୁଗଳେ ଭିକାରୀ ଚରଣ ଶରଣ ମାଗଇ ନିରନ୍ତରେ। ଜୟ ଶ୍ରୀ ରାଧାମାଧବ।